Hello friends, welcome to my YouTube channel Rupali Lifestyle. ମୁଁ ଏବେ କୋଲକାତାରେ ଅଛି। ତ ମୁଁ ଆଜି ସକାଳୁ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ଏଇଠି ଆମର ସେ ମାଉସୀ ଜଣେ ଆସନ୍ତି ଘର ଏମିତି ଖରକା ଖରକି, ପୋଛାପୋଛି, ଘର କାମ କରିବା ପାଇଁ। ଆଉ ସେଇଠି ଖରକା ଖରକି କରୁଥିଲେ। ମୁଁ ଏଇଠି ଆପଣମାନଙ୍କୁ ଟିକେ ମର୍ଣ୍ଣିଂର ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆଉ ଏବେ ଜଷ୍ଟ ହେଇଛି 8:30, 9ଟା ପାଖାପାଖି। ଆଉ ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ବାହାରି ସାରିଲିଣି। ଆଉ ଅଧଘଣ୍ଟା ହେଲା ଉଠିକି ରେଡ଼ି ହେଇଯାଇଛି, ଟିକେ ମାର୍କେଟ ଯିବି ବୋଲି ଗାଧୁଆ ଫାଧୁଆ ସାରି ଦେଇଛି। ଏବେ ମୁଁ ରେଡ଼ି ହେଇଗଲି ଟିକେ ମାର୍କେଟ ଯିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୁଁ ଆଉ ମା ଦୁଇ ଜଣ ଆମେ ଗଲୁ ମାର୍କେଟ ଆଉ କିଛି ଆଣିବା ପାଇଁ। ଯେ ନନଭେଜ୍ ଡେ ଥିଲା ଯେହେତୁ, ଆଉ କିଛି ନନଭେଜ୍ ଆସିଥାନ୍ତା, ଆଉ ସେଥିପାଇଁ ଆମେ ମାଆର ମୋର ବାହାରିଲୁ ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁ ଆମ ଆପାର୍ଟମେଣ୍ଟ ବାହାରେ ଆମେ ଯାଉଛୁ, ମାର୍କେଟକୁ ଯାଉଛୁ। ଆଉ ମାର୍କେଟରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ସବୁ ଥିଲା। ଆଉ ଦେଖନ୍ତୁ, ଏଇଠି ଆମେ ଏଇଠି କଙ୍କଡ଼ା ଆଣିଲୁ ଫାଷ୍ଟ। ଆମେ ଟିକେ କଙ୍କଡ଼ା ଦେଖିକି ପସନ୍ଦ ହେଲା। କଙ୍କଡ଼ା କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ କହିବେ। ଆଉ ଏଇଠି ଗୋଟେ ଏଡ଼େ ବଡ଼ ମାଛଟେ ଥିଲା। ଏଇଟା ହେଉଛି କି ଯେଉଁ କାତଲା ମାଛ। ବେଙ୍ଗଲୀ ମାନେ ଏଇଟା ବଢ଼ିଆ ରୋଷେଇ କରନ୍ତି। ସେମାନେ କୁହନ୍ତି କି କାତଲା ମାଛର ପତଲା ଝୋଲ। ଆଉ ସେଇଟା ଗୋଟେ ବଢ଼ିଆ ଲାଗେ ସେ ମାଛଟା ରୋଷେଇ କଲେ ଭଲସେ। ଏଇଟା ବେଙ୍ଗଲୀ ମାନେ ହିଁ ବେଶୀ ପ୍ରାୟ ଖାଆନ୍ତି। ଏଇଠି ଦେଖନ୍ତୁ, ସେ ଅଙ୍କଲ ଆମର କଙ୍କଡ଼ା ବାଗେଇ ଦେଉଛନ୍ତି। ଆଉ ଏଠି କେତେ ସାରା ମାଛ ବି ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଆମର ତ ବହୁତ ସାରା ନେବାର ଅଛି, ପନିପରିବା ବି ନେବାର ଅଛି। ଆପଣଙ୍କୁ ମୁଁ ମାର୍କେଟ ଦେଖେଇବି ପ୍ରାୟ। ଆଉ ଏଇଠି ଦେଖନ୍ତୁ, ସେ କଙ୍କଡ଼ାଟାକୁ ପୁରା ଭଲସେ କଙ୍କଡ଼ା ବନେଇବା ବହୁତ କଷ୍ଟ। ଆଉ ସେ ତାକୁ କାଟିକି ଭଲସେ ବନେଇକି ଆମକୁ ଦେଇ ଦେଉଛନ୍ତି। ଆଉ ବହୁତ ଲୋକ ବି ଥିଲେ, ଭିଡ଼ ବି ପ୍ରବଳ ମାର୍କେଟରେ, ମାଛ ମାର୍କେଟରେ ବହୁତ ଭିଡ଼ ଥିଲା। ଆଉ ଏଇଠି ଦେଖନ୍ତୁ, ତାପରେ ଆମେ ଏଇଠି ଆସିଲୁ ପରିବା ଫରିବା ନେବା ପାଇଁ। ଆଉ ଶାଗ ଆଉ ଟମାଟୋ, ଏମିତି ଛୁଇଁନାଡ଼ି, ଗାଜର ଫାଜର ପରିବା ଏମିତି ସବୁ ଆଣିଲା ମା ତାର। ସକାଳେ ସକାଳେ ମାର୍କେଟିଂ କରିବା ପାଇଁ ମାନେ ଏଇସବୁ ଜିନିଷ ବହୁତ ମାନେ ଭଲ। ଏପଟେ ତ ବହୁତ ଭଲ ତଟକା ପନିପରିବା ବଢ଼ିଆ ମାନେ ଥାଏ। ସକାଳ ଟାଇମ୍ଟା ହିଁ ବେଶୀ କରି ଏଇ 8ଟାରୁ 10ଟା 11ଟା ଭିତରେ ଆସି ବଢ଼ିଆ ବଢ଼ିଆ ମାନେ ସବୁ ପନିପରିବା ସବୁ ବଢ଼ିଆ ବଢ଼ିଆ ଥାଏ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଇଠି ମାଆକୁ ଟିକେ କହିଲି, ମା ତୁ ଚାଲେ, ମୁଁ ଗୋଟେ ଭିଡ଼ିଓ ପଛପଟରୁ ନେଉଛି। ମା ତା ଟିକେ ହସିଦେଲା। ଆଉ ଏଇଠି ସବୁ ଫଳ ବି ଦେଖନ୍ତୁ। କ'ଣ ଆପଣମାନଙ୍କୁ ବି ଭଲ ଲାଗେ ଏମିତି ମାର୍କେଟିଂ କରିବା ପାଇଁ? ଏଇଠି ତାପରେ ଆମେ କଙ୍କଡ଼ା ନେଇ ସାରିଲା ପରେ ଭାବିଲୁ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା ତ ଭାବିଲୁ ଟିକେ ଚିଙ୍ଗୁଡ଼ି ବି ନେଇଯିବୁ। ଆଉ ସେଥିପାଇଁ ଚିଙ୍ଗୁଡ଼ି ବି ଅଧ କିଲୋ ନେଇ ଆସିଲୁ। ଏଇଟା ଟିକେ ବଡ଼ ଚିଙ୍ଗୁଡ଼ିଟା ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଆମେ ଆସିଲୁ, ଦେଖନ୍ତୁ ଏଇଠି। ତାପରେ ଆମେ ଏଇଠି ଆସିକି କିଛି ଖାଇବା ଘର ପାଇଁ ଆଣିବୁ ବୋଲି, ତ କଚୁଡ଼ି ଆଉ ଆଳୁ କଷା, ଆଳୁଦମ, ଏଇଟା ଗୋଟେ ବଢ଼ିଆ ଲାଗେ ଏଇଠି ଖାଇବା ପାଇଁ। କୋଲକାତାରେ ହିଁ ଏମିତି ମିଳେ, ମୁଁ ଓଡ଼ିଶାରେ ପ୍ରାୟ ଖାଇନି। ଅଣ୍ଡା ସିଝା, ଅଣ୍ଡା ଆଳୁଦମ, ଅଣ୍ଡା ବାଲା ଦମ ମିଳେ ଗୋଟେ ତରକାରୀ କଷା ଟାଇପ୍ର, ଆଉ ଆଳୁଦମ ମିଳେ। ତାପରେ ଆମେ ଏଇଟା ନେଇକି ଆସିଲୁ, ଆସିକି ରୁମ୍କୁ ଗଲୁ। ତାପରେ ଦେଖନ୍ତୁ, ଏଇଠି ମୁଁ ସେଇଟା ଟିକେ ଅଜାଡ଼ି ଦେଉଛି ଖାଇବା ପାଇଁ। ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, କଚୁଡ଼ି ସହିତ ଏଇଟା ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ ଏଇଠି ଏଇଟା ହେଉଛି କି ଆଳୁ କଷା ଟାଇପ୍ର, ମାନେ ଗୋଟା ଆଳୁ ଦମ ଟାଇପ୍ର, ସେଇ ମାନେ ଝୋଳ ନଥାଏ, ଟିକେ କଷା କଷା ଟାଇପ୍ର ହେଇଥାଏ। ଆଉ ଏଇଟା ପୁରା ଟେଷ୍ଟି ଥିଲା ଖାଇବା ପାଇଁ। ମୁଁ ଏଇଠି ଖାଇକି ଟେଷ୍ଟ କରିକି ଦେଖିନେଲି।
ତାପରେ ଏଇଠି ମୋର ଖାଇବା ସରିଗଲା। ମା ତାର ଏପଟରେ ବନଉଥିଲା କଙ୍କଡ଼ା। କଙ୍କଡ଼ା ଏଇଠି ବନଉଥିଲା। କଙ୍କଡ଼ାଟା ପାର୍ଟଟା ଏମିତି ଦେଖିବେ, କଙ୍କଡ଼ାର ଯେଉଁ ବି ସଫା କରନ୍ତି, ତାକୁ ଟିକେ ଭଲସେ ଧୁଆଧୁଇ କରିବେ କଙ୍କଡ଼ା ଯେତେବେଳେ ବନେଇବେ। ମା ବି ତାର ଏଇଠି ଭଲସେ ଧୁଆଧୁଇ କରିକି ପୁରା ସେଇଟା ଦେଖନ୍ତୁ ଗୋଟେ କେମିତି ସେ ସଫା କରିବ, ସବୁ ଠିକ୍ସେ କ୍ଲିନ୍ କରିବ। ଦେଖନ୍ତୁ ଏଇଠି। ଆକ୍ଚୁଆଲି ଏଇ ଯେଉଁ କଙ୍କଡ଼ାର ଏଇ ଯେଉଁ ଭିତରୁ ଗୋଟେ ଯେଉଁ ୟେଲୋ ପାର୍ଟଟା ଟାଇପ୍ର ତାର ଭସଟା କହନ୍ତି, ସେଇଟା ହିଁ ମାନେ ଭଲ ଖାଇଲେ କୁହନ୍ତି କି ଜଣ୍ଡିସ୍ ହେବନି ଏମିତି, ଆଉ ସେଇଟା ହିଁ ଖାଇବା କଥା। ଏଇଠି ଦେଖନ୍ତୁ, ଆଉ ସେଇଠି କେତେ ସୁନ୍ଦର ପୁରା ଭଲସେ କ୍ଲିନ୍ କରିକି ବନଉଛି। ସେଇ ଯେଉଁ ୟେଲୋ ପାର୍ଟଟା କହିଲି, ସେଇଟା ହେଉଛି ଏଇଟା। କଙ୍କଡ଼ାଟା ବନା ସରିଲାଣି, ସେ ତଥାପି ବଞ୍ଚିଛି। ଏଇଠି ପୁରା ବନେଇଦେଲା ଭଲସେ। ତାପରେ ଏଠି ତାର ବନାବନି କରୁଥିଲା, ମୁଁ ମୋର ପଳେଇଲି ଟିକେ, ମୋର କାମ ଥିଲା। ତାପରେ ଆସିଲା ବେଳକୁ ସେ ତାର ଏଠି ପୁରା ଚିଙ୍ଗୁଡ଼ି, ସରି, କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇସାରିଥିଲା ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଟେଷ୍ଟି, ୟମି ୟମି। ତାପରେ କଙ୍କଡ଼ା ତରକାରୀ ପରେ ଏଠି ବନା ହେଲା ଯେଉଁ ଚିଙ୍ଗୁଡ଼ି ଆମେ ଆଣିଥିଲୁ, ସେଇ ଯେଉଁ ଚିଙ୍ଗୁଡ଼ିଟା, ସେ ଚିଙ୍ଗୁଡ଼ି ବି ଏଇଠି ଆମର ବନା ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ିଟା, କଙ୍କଡ଼ା ଯେହେତୁ ତରକାରୀ ହେଲା, ଚିଙ୍ଗୁଡ଼ି କେବଳ ଟିକେ ଫ୍ରାଏ ହିଁ ହେବ। ଦେଖନ୍ତୁ ଏଇଠି ଯାହା ଯେମିତି ଚିଙ୍ଗୁଡ଼ି ସଫା କରିକି ମାନେ ଭଲ ଭାବରେ ସଫା କରିବେ। ମୁଁ ତ ଚିଙ୍ଗୁଡ଼ି କେମିତି ଚିଙ୍ଗୁଡ଼ିରୁ ଗୋଟେ ମଇଳା ପଦାର୍ଥ ବାହାରେ ୟା ପୂର୍ବ ଭିଡ଼ିଓରେ କହିଛି, ଆପଣ ସେଇଟା ଦେଖିବେ। ଆଉ ତାପରେ ଚିଙ୍ଗୁଡ଼ିକି ଯାହା ଯେମିତି ଭଲସେ ସଫା କରିକି ତାପରେ ତାକୁ ଲୁଣ ହଳଦୀ ଗୋଳେଇକି ଭାଜିବା ପାଇଁ ଦେଇଦେବେ। ଚିଙ୍ଗୁଡ଼ି ପୁରା ଭଲସେ ଫ୍ରାଏ ହେଇକି ବାହାରି ସାରିଲା ପରେ ତାପରେ ଯେମିତି ମସଲା ରେଡ଼ି କରିକି ତାକୁ ଯେମିତି ସବୁ ମସଲା ପଡ଼େ, ଅଦା, ପିଆଜ, ରସୁଣ ସବୁ ରେଡ଼ି କରିକି ତାକୁ କଷି ସାରିକି ତା ଦେହରେ ଚିଙ୍ଗୁଡ଼ି ପଡ଼ିବ, ଫ୍ରାଏ ହେବ। ଆଉ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଚିଙ୍ଗୁଡ଼ି ତ ଆକ୍ଚୁଆଲି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୋର ତ ଚିଙ୍ଗୁଡ଼ି ଆଉ କଙ୍କଡ଼ା ମୋତେ ମାଛ ଭିତରେ ବହୁତ ଭଲ ଲାଗେ ଖାଇବା ପାଇଁ। କଙ୍କଡ଼ା ଏତେ ମୁଁ ଖାଇପାରେନି, କିନ୍ତୁ ଚିଙ୍ଗୁଡ଼ିଟା ବେଶୀ ଟେଷ୍ଟ ଲାଗେ ବୋଲି ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଏଇ ଯେଉଁ କଷା ଟାଇପ୍ର। ତା ଦେହରେ ଟିକେ ଜଷ୍ଟ ଆଉ ପାଣି ଦିଆହେବ। ଏଇଟା ଟିକେ ମୁସୁମୁସିଆ ଝୋଳ ଟାଇପ୍ର ରହିଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଆଉ ଟିକେ ଭଲସେ କଷି ସାରିଲା ପରେ ତାପରେ ତା ଦେହରେ ଏପଟରେ ଗରମ ପାଣି ବସେଇଥିବେ, ଗରମ ପାଣି ହିଁ ତା ଦେହରେ ଦେବେ। ଆଉ ଏଇ ଯେଉଁ ଫୁଟିକି ତାର ଯେଉଁ ପୁରା ମାନେ ମରିଯିବ, ମରିସାରିଲା ପରେ ଯେଉଁ ହାଲକା ହାଲକା ଟିକେ ଟିକେ ଗ୍ରେଭି ରହିବ, ଏ ଯେଉଁ ଫ୍ରାଏ ଟାଇପ୍ର ହେଇଯିବ, ସେଇଟା ହିଁ ବଢ଼ିଆ ଲାଗିବ। ଆଉ ଦେଖି ଏଇ ଯେଉଁ ଗରମ ପାଣିଟା ଦେଲେ, ଯାହା ବି ତରକାରୀ ହେଉ କି ଯାହା ବି ହେଉ, ଗରମ ପାଣିଟା ଦେଲେ ଏଠି ବେଶୀ ଟେଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଟିକେ ଫୁଟିବା ପାଇଁ ତାକୁ ଟିକେ ଛଡ଼ା ହେବ। ସେ ଫୁଟି ସାରିଲା ପରେ ତାପରେ ତାକୁ ବନ୍ଦ କରିଦେବେ, ତାପରେ ରେଡ଼ି ହେଇଯିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଦେଖିବା, ଏଇଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଫ୍ରାଏ ଆଉ କଙ୍କଡ଼ା ତରକାରୀ ଆଉ ଭାତ। କେମିତି ଦେଖାହେଉଛି ପୁରା, ମାନେ କଙ୍କଡ଼ାଟା ସେ ଯେଉଁ ଗୋଡ଼ଟା ତାର ରହିଛି ପୁରା ବଢ଼ିଆ ଦେଖାହେଉଛି ନା? ଆଉ ଏଇଠି ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତରକାରୀଟା ପୁରା ଗରମ ହେଇଥିଲା, ମୁଁ ସେଥିପାଇଁ ଟିକେ ମାନେ ଧୀରେ ନେଇକି ଗୋଳେଇକି ଖାଉଥିଲି। ତରକାରୀ ଗରମ, ଏପଟେ ଚିଙ୍ଗୁଡ଼ି ବି ପୁରା ଗରମ ହେଇଛି। ଆଉ ଦେଖନ୍ତୁ ଏଇଠି, ତଥାପି ମୁଁ ଗୋଟେ ନେଇ ଆସିଲି। ମୁଁ କହିଲି ନା, ଟିକେ ମୁଁ ନେଇ ଆସେ ଆଉ ଖାଇଦେବା ଗୋଟେ, ଦେଖେଇଦେବା ଟିକେ। ଆଉ ଚିଙ୍ଗୁଡ଼ିଟା ବଢ଼ିଆ ଲାଗେ ଖାଇବା ପାଇଁ ମୋତେ ସତରେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଗରମ ହେଇଛି ବୋଲି ମୁଁ ତାକୁ କଙ୍କଡ଼ା ଗୋଡ଼ରେ କଙ୍କଡ଼ାଟାକୁ ଉଠଉଛି। ତରକାରୀଟା ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବଢ଼ିଆ ସେମିତି ଲାଗୁଥିଲା। ଆମର ମୋ ମା' ତାର ଖାଏନି ବୋଲି ଧନିଆ ପତ୍ର, ଆମର କୌଣସି ତରକାରୀରେ ଧନିଆ ପତ୍ର ପଡ଼େନି। ନହେଲେ ଧନିଆ ପତ୍ର ପଡ଼ିଲେ ଆଉ ଟିକେ ବି ତା ଟେଷ୍ଟ ପୁରା ଡବଲ୍ ହୁଅନ୍ତା। ଏଇଠି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା ପୁରା। ଚିଙ୍ଗୁଡ଼ିର ଝୋଳ, ମାନେ ସରି, କଙ୍କଡ଼ା ଝୋଳଟା ପୁରା ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଏପଟେ ଚିଙ୍ଗୁଡ଼ିଟା ବି ବଢ଼ିଆ ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ତ ମନ ଶାନ୍ତି କରିକି ପୁରା ଖାଇ ଦେଇଛି। ଆକ୍ଚୁଆଲି କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ନନଭେଜ୍ ହେଲେ ମୋର ଟିକେ ଭାତ, ମାନେ ମୋତେ ଭାତ ପଳାଏ, ବଢ଼ିଆ ଲାଗେ। ନନଭେଜ୍ ଯାହା ହେଲେ ଟିକେ ମୋର ରହିବା ଦରକାର। ପୁରା ମନ ଶାନ୍ତି କରି ପେଟେ ଖାଇକି ଶୋଇ ପଡ଼ିଲି। ଶୋଇକି ଦେଖନ୍ତୁ, ଶୋଇକି ଉଠିଲା ପରେ ଟିକେ ଦେଖନ୍ତୁ। ତାପରେ ଏଠି ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଏଇଠି ମୁଁ ରେଡ଼ି ହେଇଯାଇଛି, ନାନୀ ବି ରେଡ଼ି ହେଇଯାଇଛି, ଆଉ ମା ବି ସବୁ। ଆମେ ମାର୍କେଟ ଯିବା, ଟିକେ କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ସବୁ ବାହାରି ପଡ଼ିଲୁ। ଏଠି ସୁଡୁଲ ତାର ଦେଖିକି କହୁଛି ହୁ, କ୍ୟାମେରାକୁ ନେଇକି ହୁ। ତାପରେ ଆମେ ମାର୍କେଟ ବାହାରିଲୁ ଯିବୁ ବୋଲି। ଛୁଆଙ୍କର ମାନେ ଛୁଆଙ୍କର ବଢ଼ିଆ, ମାନେ ସବୁ ଯିବେ ଆରାମସେ ବସି ବସିକି ଯିବେ, କାଖ ହେଇକି ଯିବେ। ଏଇଠି ଦେଖନ୍ତୁ ଆମର ଗୁଡୁଲ ସୁଡୁଲ ଦୁଇଟା, କୁନୁ ମୁନୁ ଦୁଇଟା ମୋର। ଆଉ ଏଇଠି ଆମେ ଗଲୁ। ତାପରେ ଦେଖନ୍ତୁ, ସେ ଆମ ଗାଡ଼ିରେ ବସିଲି, ସେ ତାର ସୁଡୁଲ ତାର ଅନେଇଛି ଉପରକୁ। ତାଙ୍କର ତ ବଢ଼ିଆ, ଆଉ ଶୋଇକି ଆରାମସେ କାଖ ହେଇକି ବସି ଶୋଇକି ଯିବେ। ଆଉ ଏଇଠି ଦେଖନ୍ତୁ, ଆମେ ଟିକେ ମାର୍କେଟ ଆସିଲୁ କିଣାକିଣି, ଡ୍ରେସ୍ ଫ୍ରେସ୍ କିଣାକିଣି କରିବାର ଥିଲା, ଆଉ ମେଡ଼ିସିନ ବି ଗୋଟେ ଦୁଇଟା ନେବାର ଥିଲା ଏମିତି। ଆଉ ଦେଖନ୍ତୁ ଏଇଠି କ'ଣ ହେବ, ଏଇଟା ହେଉଛି ଚାଲନ୍ତୁ ବୁଲିଯିବା କୋଲକାତାର ମାର୍କେଟ। ଆମେ ଆମର ଯେତେବେଳେ ମାର୍କେଟ ଯାଉ, ହେଉଛି ଗୋଟେ ମଜା କଥା ହେଲା କ'ଣ, ଏତେ ଭଲସେ ଆକ୍ଚୁଆଲି ଏତେ ଭଲସେ ଆମେ ବଙ୍ଗଳା ଶିଖିନାହୁଁ। ତ ମା ବାପା ହେରିକା ସବୁ ଶିଖିଯାଇଛନ୍ତି, ଆମେ ଶିଖିନୁ। ତ ସେଥିପାଇଁ ଆମେ ଆମର ଯାହା ଯେତେବେଳେ ଗୋଟେ ଦରକାର ପଡ଼ିବ, ଓଡ଼ିଆ ବଙ୍ଗଳା ମିଶେଇ ମାସେଇ କହିଦେମୁ। ଏଇଠି ଦେଖନ୍ତୁ, ତାପରେ ଟିକେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ମୋର ଗୁପଚୁପ୍ ଖାଇଲେ, ସେମାନେ ତାଙ୍କର ପାମ୍ପୁଡ଼ି ଖାଇଲେ। ଆଉ ମୁଁ ତଥାପି ନାନୀ ଗୋଟେ ଦେଲି, ମୁଁ ନେ ଗୋଟେ ଖା। ତାପରେ ମୁଁ ଆଉ ଗୋଟେ ଯାଚୁଥିଲି, ମା ତୁ ଗୋଟେ ନେ। ମା ସେଠୁ କହିଲା ନା ମୁଁ ଖାଇବିନି। ଆଉ ପାମ୍ପୁଡ଼ି ଖାଇଲେ ବି ଟିକେ ପାଣିବାଲା ଖାଇବା ପାଇଁ ଇଚ୍ଛା ଥାଏ, ମୁଁ ସେଇଥିପାଇଁ ଯାଚିଲି ତାଙ୍କୁ ଟିକେ। ଆଉ ତାପରେ ଏଇଠି ମୁଁ ମୋର ମୋ ଗୁପଚୁପକୁ ଭଲସେ ଏନ୍ଜୟ କଲି। ତାପରେ ଏଇଠି ସୁଡୁଲ ଗୁଡୁଲ ତାଙ୍କର କିଣାକିଣି ହେବାର ଥିଲା, ତ ସିଏ ତାର ବସିଛି ଏଇଠି ବସିକି ଗୋଟେ ମାନେ ପୁରା VIP ଲୁକ୍ରେ ବସିଥିଲା। ଦେଖନ୍ତୁ, ତାର ଗୁଡୁଲ ତାର ମୁହଁଟାକୁ ବୁଲେଇ ଦେଲା, ହେସ୍ ମୋତେ ଗୋଟେ କ'ଣ ଦେଖାଉଛ ବା। ଆଉ ସୁଡୁଲ ତାର ଏଇଠି ଟିକେ ଫୁଲେଇ ହେଉଛି, ଟିକେ ଥଣ୍ଡା ଲାଗିଲା ବୋଲି ଆମେ ନେଇ ଆସିଥିଲୁ ତାଙ୍କର କ୍ୟାପ୍, ସେ ତାଙ୍କର ପିନ୍ଧିଦେଲେ। ଆଉ ଆମେ ଆମର କିଣାକିଣି ସାରିକି ଘରକୁ ଫେରିଲୁ। ଘରେ ଆସିକି ଟିକେ ଡିନର୍ କରିଦେଲୁ, ରୁଟି ଆଉ କୋବି ଭଜା ଏମିତି ଟମାଟୋ ଦଳା ଏମିତି ଖାଇଦେଲି। ଖାଇଦେଇକି ତାପରେ ଚାଲିଲି ଟିକେ ସ୍କିନ୍ କେୟାର ସାରିକି ଶୋଇବା ପାଇଁ। Thank you for watching Rupali Lifestyle.